ମହିଳାଙ୍କୁ ହତ୍ୟା କରି ଜାଳିଦେଲେ ଶାଶୁଘର ଲୋକେ। ଅଧଦଗ୍ଧ ଅବସ୍ଥାରେ ମୃତଦେହ ଜବତ କଲା ତନ୍ତିଆପାଳ ପୋଲିସ। ସ୍ୱାମୀ ବିଶ୍ୱଜିତ ଓ ଶାଶୁ ମମତାକୁ କଲା ଗିରଫ। ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ ବେଣାକନ୍ଧା ଗ୍ରାମରେ ଏକ ମହିଳାକୁ ମାରି ବାରିପଛ ବିଲରେ ପେଟ୍ରୋଲ ଢାଳି ଜାଳିଲେ ମହିଳାଙ୍କୁ। ସୂଚନାରୁ ଜଣାପଡ଼େ, ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ନଳଡିହ ଗ୍ରାମର ମନୋରଞ୍ଜନ ଦଣ୍ଡାଙ୍କ ଝିଅ ତପୋଇଙ୍କୁ ବେଣାକନ୍ଧା ଗ୍ରାମର ବିଶ୍ୱଜିତ ମଣ୍ଡଳଙ୍କୁ ବୈବାହିକ ରୀତିନୀତିରେ ବିବାହ ଦେଇଥିଲେ। ବିବାହ ଏକ ବର୍ଷ ଭଲରେ ଭଲରେ ସଂସାର ଚାଲିଲା। ବିଶ୍ୱଜିତ କାମଧନ୍ଦା ନ କରି ଘରେ ମଦ ପିଇ ମାତାଲ ହୋଇ ସବୁବେଳେ ତପୋଇ ସହିତ ଝଗଡ଼ା କରୁଥିଲା। ଏକଥା ବାପା ମନୋରଞ୍ଜନଙ୍କ କାନରେ ପଡ଼ିଲା। ଶନିବାର ଦିନ ମନୋରଞ୍ଜନ ଭଦ୍ରଲୋକଙ୍କୁ ଧରି ବେଣାକନ୍ଦା ଝିଅ ଘରେ ପହଞ୍ଚି ତାଙ୍କ ଘରୁ କିଛି ଭଦ୍ରଲୋକ ମାଧ୍ୟମରେ ସମାଧାନ କରିଥିଲେ। ସେତେବେଳକୁ ରାତି ପ୍ରାୟ 2ଟା ସମୟ ହୋଇଯାଇଥିଲା। ମନୋରଞ୍ଜନ ଝିଅ, ଶାଶୁ ଓ ଜ୍ୱାଇଁଙ୍କୁ ବୁଝାସୁଝା ସାରି ନଳଡିହ ଗାଁକୁ ଫେରି ଯାଇଥିଲେ। ଘରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 3ଟା ସମୟ ହୋଇଥିଲା। କିଛି ସମୟ ପରେ ଖବର ମିଳିଥିଲା, ତୁମ ଝିଅ ଆତ୍ମହତ୍ୟା କରିଛି। ମନୋରଞ୍ଜନ ସକାଳୁ ସକାଳୁ ବେଣାକନ୍ଧା ଗ୍ରାମରେ ପହଞ୍ଚି ଦେଖେ ତ ଝିଅ ବାରିପଟ ବିଲରେ ଅଧଦଗ୍ଧ ଅବସ୍ଥାରେ ପୋଡ଼ି ହୋଇ ମୃତଦେହ ପଡ଼ିଛି। ପାଖରେ କିଛି ନଡ଼ା ବିଛା ଯାଇଛି, ଏକ ଜାର୍ ପଡ଼ିଛି ଓ ଅନ୍ୟାନ୍ୟ ସାମଗ୍ରୀ ପଡ଼ିଥିବା ଦେଖି ବାପା ମନୋରଞ୍ଜନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। କାହାରିକୁ କିଛି ନ କହି ମନୋରଞ୍ଜନ ତନ୍ତିଆପଡ଼ା ସାମୁଦ୍ରିକ ଥାନାରେ ପହଞ୍ଚି ମୋ ଝିଅକୁ ମାରି ବିଲରେ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି ବୋଲି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧିକାରୀ ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ସହ ଦୁଇ ଅଭିଯୁକ୍ତଙ୍କୁ, ସ୍ୱାମୀ ବିଶ୍ୱଜିତ ଓ ଶାଶୁ ମମତାଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଦୁହିଁଙ୍କ ନାମରେ ହତ୍ୟା ମାମଲା କେସ୍ ନମ୍ବର 67/26 ରୁଜୁ କରି ସ୍ୱାମୀ ବିଶ୍ୱଜିତ ଓ ଶାଶୁ ନମିତାକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି।
ତା ଭିତରୁ ନେଇଯିବା। ସେ ଗୋଟା ନେଇଛି, ମୁଁ ଦିଟା ନେଇଛି ତା ଭିତରୁ। ଦେଖିବା ତାପରେ କଣ ହବ ଆଉ।
ଆଉ କିଏ ଆସିନାହାନ୍ତି? କନକ, ହଁ, କନକ ଆସିବ।
ନା ସାର୍, ଧରୁଛି ମୋ ଫିଙ୍ଗରଟି ଯେମିତି ନ ପଡ଼ିବ। ହଁ, ଲାଷ୍ଟରେ ବିପଦ ପଡ଼ିବ। ଆମେ କଣ ଏଠି ସବୁ ଚୁଡ଼ି ପିନ୍ଧିକି ଆଇଛୁ କି? ଏଠି ଚୁଡ଼ି ପିନ୍ଧିକି ଆଇଛୁ କି? ଏଠି କଣ ମୁଁ ଚୁଡ଼ି ପିନ୍ଧିକି ଆଇଛି କି? ସେମାନେ ମାରି ଘରେ ଥକିବେ, ପୋଡ଼ିଦେବେ। ଚାଲନି, ମୁଁ ଏଇଟା ଟାଟାକୁ ମାରିଦେଇ ପଡ଼ିବି। କଣ ହବା?
ପୁଣି ପଇଲା।
ଆବା ଲାଗିছে ନା।
ଗାଡ଼ି ଛାଡ଼ିଦବ, ମରବେ କହିଛି।